ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ଓଡ଼ିଆ ବ୍ୟାକରଣ ବିଭାଗର ବାକି ଥିବା ଗ ଅକ୍ଷରରେ ରୂଢ଼ି ବା ଲୋକବାଣୀ ଲେଖିକି ଆଣିଛି। ଆସ ସେଗୁଡ଼ିକ ପଢ଼ିବା। ଗୁଜୁରାଣ ମେଣ୍ଟାଇବା, ଯେକୌଣସି ମତେ ଚଳିଯିବା। ଆଜିକାଲି ମହଙ୍ଗା ଯୁଗରେ ସ୍ୱଳ୍ପ ବେତନଭୋଗୀ ସଦାଶିବ ବାବୁ ତାଙ୍କ ପରିବାରର ଗୁଜୁରାଣ ଯେକୌଣସି ଉପାୟରେ ମେଣ୍ଟାନ୍ତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରିବା। ପ୍ରକୃତରେ ଜ୍ଞାନୀ ବା ଗୁଣୀ ବ୍ୟକ୍ତି ଅନ୍ୟର ଗୁଣ ଚିହ୍ନି ସମ୍ମାନ ଦେଇଥାଏ। ଗୁମ୍ ମାରି ବସିବା, ଚୁପ୍ ହୋଇ ବସିବା। ପହଲି ଅଜାଣତରେ ଦୋଷ କରିଥିବାରୁ ଗୁମ୍ ମାରି ବସିଛି। ଗୁମର ଫିଟିବା, ରହସ୍ୟ ପ୍ରକାଶିତ ହେବା। କାର୍ଗିଲ ଯୁଦ୍ଧରେ ପାକିସ୍ତାନର ଗୁମର ଫିଟିଗଲା। ଗୋଡ଼ ଟେକିବା, ପ୍ରସ୍ତୁତ ହୋଇ ବସିବା। ବାପଘର ଯିବ ବୋଲି ବୋହୂଟି ଗୋଡ଼ ଟେକି ବସିଛି। ଗୋଛି କାଟିବା, ଅନ୍ୟର ଅନିଷ୍ଟ କରିବା। ଗୋଛି କାଟିବା ନୀତି ଯୋଗୁଁ ଓଡ଼ିଆମାନେ ଉନ୍ନତି କରିପାରୁ ନାହାନ୍ତି। ଗୋଟି ଗୋଟି କରି କୋଟିଏ ହୁଏ, ଅଳ୍ପରୁ ବହୁତ। ଅଳ୍ପ ଅଳ୍ପ କରି ସଞ୍ଚୟ କଲେ ଗୋଟିଏରୁ କୋଟିଏ ହୁଏ। ଗୋରୁ ମାରି ଶାର୍ଗୁଣା ପୋଷିବା, ଜଣକର କ୍ଷତିରେ ଅନ୍ୟର ଉନ୍ନତି। ଶିଳ୍ପପତିମାନେ ଶ୍ରମିକମାନଙ୍କର ତଣ୍ଟି ଚିପି ମନ୍ତ୍ରୀମାନଙ୍କୁ ପୋଷୁଛନ୍ତି, ଏ ତ ଗୋରୁ ମାରି ଶାଗୁଣା ପୋଷିବା ପରି। ଗୋବର ଗଣେଶ, ଅଯୋଗ୍ୟ। ରାମବାବୁ ତାଙ୍କ ଝିଅ ପାଇଁ ଯେଉଁ ଜ୍ୱାଇଁଟି ଆଣିଲେ, ସେ ଗୋଟିଏ ଗୋବର ଗଣେଶ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଡରୁଆ ଓ ଦୁର୍ବଳମନା ଲୋକ ପକ୍ଷରେ ଆଗେଇବା ଓ ପଛେଇବା ପ୍ରାୟ ସମାନ। ସ୍ୱାଧୀନତା ପରେ ଆମ ଦେଶର ଯେଉଁ ଉନ୍ନତି ହୋଇଛି, ତାହାକୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନୀତି ସହିତ ତୁଳନୀୟ। ଗୋଠ ଖଣ୍ଡିଆ, ଯେ ଅନ୍ୟମାନଙ୍କ ସହିତ ମିଶେ ନାହିଁ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କୁ ଯେକୌଣସି ଗୋଟିଏ କ୍ଲବର ମେମ୍ବର ହେବାକୁ ପଡ଼େ। ଯିଏ ନ ହୁଏ, ତାହାକୁ ଗୋଠ ଖଣ୍ଡିଆ କୁହାଯାଏ। ଗୋଟିଏ ହାତରେ ତାଳି ବାଜେ ନାହିଁ। ବିବାଦ ପାଇଁ ଦୁଇ ପକ୍ଷ ଲୋଡ଼ା। ଦୁଇ ପକ୍ଷ କଳି ଲାଗିଲେ ଗୋଟିଏ ପକ୍ଷକୁ ସମ୍ପୂର୍ଣ୍ଣ ଦୋଷୀ କୁହାଯାଇପାରିବ ନାହିଁ, କାରଣ ଗୋଟିଏ ହାତରେ ତାଳି ବାଜେ ନାହିଁ। ଗୋଟିକ ଯାକ ତୁଳସୀ, ଦୋଷ ଶୂନ୍ୟ। ହରି ଗ୍ରାମରେ ସବୁଯାକ ଦୋଷ କରିବ, କିନ୍ତୁ ବିଚାରପତି ଆଗରେ ଗୋଟିକ ଯାକେ ତୁଳସୀ ପାଲଟିଯିବ। ଗୋଟିଏ ଚାଉଳରେ ଗଢ଼ା, ପରମା ସୁନ୍ଦରୀ ଫୁଲ ଗୋଟିଏ ଚାଉଳରେ ଗଢ଼ା। ଗୋଡ଼ ହାତ ଧରିବା, ପ୍ରାର୍ଥନା କରିବା। ମଦନ ନିଜର ଭୁଲ ପାଇଁ ଜାତିଭାଇଙ୍କ ଗୋଡ଼ ହାତ ଧରିଲେ ମଧ୍ୟ ଜାତିଭାଇମାନେ ଶେଷରେ ତାକୁ ସମାଜରୁ ବାସନ୍ଦ କଲେ। ଗୋରୁ ମାରି ଜୋତା ଦାନ, ଘୋର ପାପ କରି କିଛି ଦାନ କରିବା। ଆଜିକାଲି ଯେଉଁ କର୍ମଚାରୀମାନେ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ କିଛି ଦାନ କରୁଛନ୍ତି, କାରଣ ଗୋରୁ ମାରି ଜୋତା ଦାନ। ପିଲାମାନେ, ଆଜି ଆମେ ଗ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ଲେଖି ଆଣିଥିଲେ, ପଢ଼ିଲେ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ଏଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।